ଭାରତୀୟ କ୍ରିକେଟ ଦଳର ସୁପରଷ୍ଟାର ବିରାଟ କୋହଲି ଇନଷ୍ଟାଗ୍ରାମରେ ଏକ ନୂତନ ମାଇଲଖୁଣ୍ଟ ହାସଲ କରିଛନ୍ତି। ପଡ଼ିଆରେ ତାଙ୍କ ବ୍ୟାଟିଂର ସବୁଠୁ ଚର୍ଚ୍ଚା ହେଉଥିବା ବେଳେ ଏବେ ସେ ସୋସିଆଲ ମିଡିଆରେ ମଧ୍ୟ ବିଶ୍ୱର ବଡ଼ ବଡ଼ ଷ୍ଟାରମାନଙ୍କୁ ପଛରେ ପକାଇ ଦେଉଥିବାର ଦେଖାଯାଉଛି। ବିଶେଷ କରି ଇନଷ୍ଟାଗ୍ରାମ ପୋଷ୍ଟରେ ପାଇଥିବା ଲାଇକ୍ ଦୃଷ୍ଟିରୁ କୋହଲି ଫୁଟବଲର କିମ୍ବଦନ୍ତୀ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। 2024ରେ ବିରାଟ କୋହଲିଙ୍କ ତିନୋଟି ଇନଷ୍ଟାଗ୍ରାମ ପୋଷ୍ଟ ହୋଇଛି, ଯାହାକୁ 2 କୋଟିରୁ ଅଧିକ ଅର୍ଥାତ୍ 20 ମିଲିୟନ ଲୋକ ଲାଇକ୍ କରିଛନ୍ତି। ପୋଷ୍ଟଟି ସର୍ବାଧିକ ଲାଇକ୍ ପାଇଛି, ଯେଉଁଥିରେ କୋହଲି ଟି-20 ବିଶ୍ୱକପ୍ ଜିତିବା ପରେ ତାଙ୍କ ଫଟୋ ସେୟାର କରିଛନ୍ତି। ଏ ପୋଷ୍ଟକୁ ଏପର୍ଯ୍ୟନ୍ତ 22 ମିଲିୟନରୁ ଅଧିକ ଲୋକ ଲାଇକ୍ କରିଛନ୍ତି। ସେ ମେ 1ରେ ତାଙ୍କ ସ୍ତ୍ରୀ ଏବଂ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ସହିତ ଦ୍ୱିତୀୟ ଫଟୋ ପୋଷ୍ଟ କରିଥିଲେ। ଏହି ସୁନ୍ଦର ଫଟୋ ମଧ୍ୟ 20 ମିଲିୟନ ଅତିକ୍ରମ କରିଛି। ସେହି ସମୟରେ ତୃତୀୟ ପୋଷ୍ଟ ଆରସିବିର ଐତିହାସିକ ବିଜୟର ଥିଲା, ଯେଉଁଥିରେ ଦଳ 18 ବର୍ଷ ପରେ ପ୍ରଥମ ଥର ଆଇପିଏଲ୍ ଟ୍ରଫି ଜିତିଥିଲା। କୋହଲି ତାଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସଙ୍କ ସହିତ ଏହି ଉତ୍ସବର ଏକ ଝଲକ ସେୟାର କରିଥିଲେ ଏବଂ ଏହାକୁ 20 ମିଲିୟନରୁ ଅଧିକ ଲାଇକ୍ ମିଳିଛି। ବିଶ୍ୱବ୍ୟାପୀ ନିଜର ପରିଚୟ ସୃଷ୍ଟି କରିଥିବା ଫୁଟବଲ ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ଦୁଇଟି ପୋଷ୍ଟ 20 ମିଲିୟନରୁ ଅଧିକ ଲାଇକ୍ ପାଇଛି। ଗୋଟିଏ ଫଟୋରେ ସେ ଏକ ବରଫ ପୁଲରେ ଗାଧୋଉଥିବାର ଦେଖାଯାଉଛି, ଯାହା ଏକ ଚ୍ୟାଲେଞ୍ଜର ଅଂଶ ଥିଲା। ଦ୍ୱିତୀୟ ପୋଷ୍ଟଟି ଫେବୃଆରୀ 2024ରେ ତାଙ୍କ ପୁଅ ସହିତ, ଯାହାକୁ ପ୍ରଶଂସକମାନେ ମଧ୍ୟ ବହୁତ ପସନ୍ଦ କରିଥିଲେ। କେବଳ ଖେଳାଳି ନୁହନ୍ତି, ଗାୟକମାନେ ମଧ୍ୟ ସୋସିଆଲ ମିଡିଆରେ ପଛରେ ନାହାନ୍ତି। କାନାଡିଆନ ଗାୟକ ଜଷ୍ଟିନ୍ ବିବରଙ୍କ ଏକ ଫଟୋ, ଏଥିରେ ମଧ୍ୟ ତାଙ୍କ କାନ୍ଧରେ ଏକ ପିଲାକୁ ବୋହି ନେଉଥିବାର ଦେଖାଯାଉଛି, ଯାହାକୁ 24 ମିଲିୟନରୁ ଅଧିକ ଲୋକ ପସନ୍ଦ କରିଛନ୍ତି। କ୍ରୀଡ଼ା କ୍ଷେତ୍ରରେ ନିଜର ଦକ୍ଷତା ପ୍ରମାଣିତ କରିଥିବା ବିରାଟ ଏବେ ଇନଷ୍ଟାଗ୍ରାମରେ ମଧ୍ୟ ବିଶ୍ୱର ସବୁଠାରୁ ପ୍ରିୟ ତାରକାମାନଙ୍କ ମଧ୍ୟରୁ ଜଣେ ହୋଇଯାଇଛନ୍ତି। ବିଜୟର ଆନନ୍ଦ ହେଉ, ପାରିବାରିକ ମୁହୂର୍ତ୍ତ ହେଉ କିମ୍ବା ଦେଶକୁ ଗର୍ବ କରିବାର ଫଟୋ, ପ୍ରଶଂସକମାନେ ତାଙ୍କର ପ୍ରତ୍ୟେକ ପୋଷ୍ଟକୁ ହୃଦୟରୁ ପସନ୍ଦ କରୁଛନ୍ତି। ଏପରି ଭାବରେ କୋହଲି କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କୁ ପଛରେ ପକାଇ ଇନଷ୍ଟାଗ୍ରାମରେ ଏକ ନୂତନ ଉଦାହରଣ ସୃଷ୍ଟି କରିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।